ନମସ୍କାର ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କ ପାଇଁ ମାଛ ମୁଣ୍ଡ ଦିଆ କୋବି ଘାଣ୍ଟ ପ୍ରସ୍ତୁତ କରି ଆଣିଛି। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗେ, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ, କେମିତି ଘାଣ୍ଟ ପ୍ରସ୍ତୁତ କରୁଛି ମୁଁ ସେୟାର କରୁଛି। ସେଥିପାଇଁ ମୁଁ ପରିବାରେ ବାଇଗଣ, ଆଳୁ, ମୂଳା ଓ କଖାରୁକୁ ନେଇଛି ଓ କିଛି ବନ୍ଧାକୋବିକି କାଟିକି ଭଲସେ ଧୋଇ ନେଇଛି। ମାଛ ଦୁଇଟି ମୁଣ୍ଡ ଓ ଗୋଟିଏ ନାଞ୍ଜକୁ ନେଇଛି। ପ୍ରଥମେ ଏହାକୁ ଫ୍ରାଏ କରିବା। ଫ୍ରାଏ କରିବା ପାଇଁ ମୁଁ ସ୍ୱାଦ ଅନୁଯାୟୀ ଲୁଣ ଓ ଆବଶ୍ୟକ ମୁତାବକ ହଳଦୀ ଗୁଣ୍ଡ ଦେଇ ଭଲସେ ଗୋଳେଇ ଦେଲି ଓ ଗ୍ୟାସରେ ଗୋଟିଏ କଢ଼େଇ ବସିଲି। କଢ଼େଇରେ କିଛି ସୋରିଷ ତେଲକୁ ଦେଲି। ତେଲ ଗରମ ହେଲା ପରେ ଗୋଳେଇ ରଖିଥିବା ମାଛକୁ ସେଥିରେ ଦେଲି। ମାଛକୁ ପ୍ରଥମେ ଫ୍ରାଏ କରିନେବା ଘାଣ୍ଟରେ ଦେବା ପାଇଁ। ମୁଁ ମାଛକୁ ଭଲସେ ଦେଖନ୍ତୁ, ଏପଟ ସେପଟ କରି ଭଲସେ ମୁଣ୍ଡ ଓ ନାଞ୍ଜ ଭଲସେ ଫ୍ରାଏ କରି ନେଉଛି। ଏବେ ଦେଖନ୍ତୁ, ମାଛ ପ୍ରସ୍ତୁତ ହୋଇସାରିଛି। ଏବେ କାଢ଼ି ରଖିବା। ଆପଣମାନଙ୍କୁ ଏହି ମାଛ ମୁଣ୍ଡ ଦିଆ କୋବି ଘାଣ୍ଟ କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାଇବେ। ନିଶ୍ଚିତ ଭଲ ଲାଗିବ। ଘର ସେୟାର କରିବେ ଓ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିବେ ଓ ଘରେ ନିଶ୍ଚିତ ପ୍ରସ୍ତୁତ କରିବେ। ଏବେ କଢ଼େଇରେ ଆଉ କିଛି ତେଲ ଦେଇ ସେଥିରେ ତେଲ ଗରମ ହେଲା ପରେ ମୁଁ କାଟି ରଖିଥିବା ପିଆଜକୁ ଦେଲି। ପିଆଜ ହାଲକା ହେଲା ପରେ ସେଥିରେ ଅଦା ରସୁଣ ଛେଚାକୁ ଦେଲି। ଦେଖନ୍ତୁ, ସେସବୁକୁ ଦେଲା ପରେ ତେଲରେ ଭଲସେ ଭାଜି ନେଲି। ତେଲରେ କଞ୍ଚା ବାସ୍ନା ଯିବା ଯାଏ ଭାଜି ନେବି। ତାପରେ ସେଥିରେ କାଟି ରଖିଥିବା ଗୋଟିଏ ଟମାଟୋକୁ ସେଥିରେ ଦେଲି। ଦେଖନ୍ତୁ, ଟମାଟୋ ଦେଲା ପରେ ମସଲା ସହିତ ମୁଁ ଭଲସେ ଗୋଳେଇ ଦେଲି। ଏବେ ସେଥିରେ ମୁଁ ଗୁଣ୍ଡ ମସଲା ଦେବି। ଗୁଣ୍ଡ ମସଲାରେ ରେଡ଼୍ ଚିଲି ପାଉଡ଼ର ଗୋଟିଏ ଚାମଚ, ଧନିଆ ଗୁଣ୍ଡ ହାଫ୍ ଚାମଚ, ହଳଦୀ ଗୁଣ୍ଡ ଆବଶ୍ୟକ ମୁତାବକ ହଳଦୀ ଗୁଣ୍ଡ, ସେସବୁକୁ ଦେଇ ମୁଁ ଭଲସେ ଗୋଳେଇ ଦେଲି। ଦେଖନ୍ତୁ, ମୁଁ ଭଲସେ ଗୋଳେଇ ନେଲି। ଏବେ ମସଲା ଭଲସେ ଟମାଟୋ ସିଝି ସାରିଛି। ଏବେ ସେଥିରେ ଫ୍ରାଏ କରି ରଖିଥିବା ମାଛ ଗୁଡ଼ିକ ଦେବା। ମାଛ ମୁଣ୍ଡ ଗୁଡ଼ିକ ସେଥିରେ ଦେଲି। ଦେଖନ୍ତୁ, ଏବେ ଦେଇ ସାରିଲା ପରେ ଭଲସେ ମୁଣ୍ଡ ଗୁଡ଼ିକୁ ଭଲସେ ଘାଣ୍ଟି ଦେବି, ଯେମିତି ଭାଙ୍ଗିକି ଭଲସେ କରିନେବି। ଦେଖନ୍ତୁ, ମୁଁ ଭଲସେ ଗୋଳେଇ ଦେଇଛି। ଏବେ ସେଥିରେ ପରିବାକୁ ଦେବା। ପ୍ରଥମେ କାଟି ରଖିଥିବା ପରିବାକୁ ସେଥିରେ ମୁଁ ଦେଲି। ପରିବା ଦେଲା ପରେ ମାଛ ମୁଣ୍ଡ ଦେଇ ଭଲସେ ତାହାକୁ ଫ୍ରାଏ କରିନେବି ଗୋଟିଏ ମିନିଟ୍। ଫ୍ରାଏ କରିସାରିଲା ପରେ ସେଥିରେ ମୁଁ ସ୍ୱାଦ ଅନୁଯାୟୀ ଲୁଣକୁ ଦେଲି। ଲୁଣ ଦେଲା ପରେ ପୁଣି ସେସବୁକୁ ଗୋଳେଇ ଦେଲି। ଦେଖନ୍ତୁ, ମୁଁ ଭଲସେ ଗୋଳେଇ ନେଇଛି। ଏବେ ସେଥିରେ ମୁଁ ସିକ୍ରେଟ୍ ଚିକେନ୍ ମସଲା କିଛି ଦେଲି। ଚିକେନ୍ ମସଲା ଦେଲେ ଭଲ ସ୍ମେଲ୍ ଆସିବ। ଆପଣମାନେ ଯଦି ଖାଉନଥିବେ, ସ୍କିପ୍ ମଧ୍ୟ କରିପାରିବେ। ହେଲେ ଚିକେନ୍ ମସଲା ନିହାତି ଦେବେ। ଏସବୁକୁ ଦେଇ ଭଲସେ ମସଲା ସହିତ ଭଲସେ ପରିବାକୁ ମୁଁ ଗୋଳେଇ ଦେଲି। ଗୋଳେଇ ସାରିଲା ପରେ କାଟି ରଖିଥିବା ବନ୍ଧାକୋବିକୁ ସେଥିରେ ଦେଲି। ଦେଖନ୍ତୁ, ମୁଁ ବନ୍ଧାକୋବି ସେଥିରେ ଦେଲି। ଏବେ ସେଥିରେ ସ୍ୱାଦ ଅନୁଯାୟୀ ଲୁଣ ଓ ଆବଶ୍ୟକ ମୁତାବକ ହଳଦୀ ଗୁଣ୍ଡ ଦେଇ କଭର୍ କରି ମୁଁ ଛାଡ଼ିଲି ସିଝିବା ପାଇଁ। ଦେଖନ୍ତୁ, କଭର୍ କରି ସିଝିବା ପାଇଁ ଛାଡ଼ିଥିଲି। ମଝିରେ ମଝିରେ ସେସବୁକୁ 2ରୁ 3 ମିନିଟ୍ ଗ୍ୟାପ୍ରେ ମୁଁ ଲେଉଟେଇ ଦେବି କଭର୍ ଖୋଲି। ଏହିପରି ଭାବରେ ଘାଣ୍ଟକୁ ସିଝିଲା ଯାଏ ମୁଁ ଲେଉଟଉଥିବି। ଦେଖନ୍ତୁ, ଏବେ ଘାଣ୍ଟ ହାଲକା ସିଝିଗଲାଣି। ଏବେ ଘାଣ୍ଟ ପ୍ରସ୍ତୁତ ହେବାକୁ ଲାଗିଛି। ଦେଖନ୍ତୁ କେମିତି ଲାଗିଲା, ଆପଣମାନଙ୍କ ମତାମତ କମେଣ୍ଟ ବକ୍ସରେ ଜଣାଇବେ। ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ଦେଖନ୍ତୁ, ଏବେ ଘାଣ୍ଟ ପ୍ରସ୍ତୁତ ହୋଇସାରିଛି। ଏହିପରି ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଓ ଆପଣଙ୍କ ମତାମତ ସେୟାର ମଧ୍ୟ କରନ୍ତୁ। ଦେଖନ୍ତୁ, ଏବେ ତରକାରୀ ପ୍ରସ୍ତୁତ ହୋଇସାରିଛି।